ଜଣେ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ମୋ ଝିଅର ଖବର ଦେଇଥାନ୍ତା, ହେଲେ ତା ନମ୍ବରଟା ତ ଲାଗୁନି ନା। କ'ଣ ହେଇଥିବ କେଜାଣି? ମୁଁ ଭାବୁଛି ନେଟୱାର୍କର କିଛି ଗଡ଼ବଡ଼ ହେଇଥିବ। ହେ ମହାପ୍ରଭୁ, ସେ ଫୋନଟା ଟିକେ ଲାଗିଯାଉ, ଲାଗୁଛି ପ୍ରାପ୍ତିର କିଛି ସନ୍ଧାନ ମିଳିଯିବ। ଯେତେ ଲଗେଇଲେ ବି ମୋଟେ ବି ଲାଗୁନି, ଭାରି ବ୍ୟସ୍ତ ଲାଗୁଛି।
ସୋମେଶ ଭାଇ, thank you so much Somesh ଭାଇ। କେବଳ ତମରି ପାଇଁ ଆଜି ବହୁତ ଦିନ ପରେ ଆମେ ସମସ୍ତେ ହୋଲି ସେଲିବ୍ରେଟ୍ କରିପାରିଲୁ। ହୋଲି ଖେଳିଲୁ, ମଜାମସ୍ତି କଲୁ ଆଉ ସମସ୍ତେ ହସିଲୁ।
ଅନ୍ତରା, ଏଥିରେ thank you କହିବାର କ'ଣ ଅଛି? ଦୁନିଆରେ କିଛି ସମ୍ପର୍କ ଥାଏ ଯେଉଁଟା ଆପେ ଆପେ ନିବିଡ଼ ହୋଇଯାଏ। ତା ଛଡ଼ା ମୁଁ ତ ତୁମର ଖାଲି ଫ୍ୟାମିଲି ଫ୍ରେଣ୍ଡ ନୁହେଁ, ବୋଧେ ତାଠାରୁ ଟିକିଏ ଅଧିକ। ସୋ ସବୁବେଳେ ମୁଁ ଚାହିଁବି ତମ ଫ୍ୟାମିଲିର ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଏମିତି ହସୁଥାନ୍ତୁ।
ହେଲେ ସୋମେଶ ଭାଇ, ଆମ ଫ୍ୟାମିଲି ସବୁବେଳେ ହସ ଖୁସିରେ ରହିବା ପାଇଁ ଆମ ଘରକୁ ଆମ ଭାଉଜ ଫେରିବା ନିହାତି ଦରକାର। ମୁଁ ଜାଣିପାରୁନି ସିଏ ଏବେ କେଉଁଠି ଅଛନ୍ତି, କେମିତି ଅଛନ୍ତି ଆଉ କେବେ ଫେରିବେ।
ଦେଖ ଅନ୍ତରା, ପ୍ରାପ୍ତି କେବେ ଫେରିବେ ମୁଁ କ'ଣ ବୋଧହୁଏ କେହି ବି କହିପାରିବେନି, କାହିଁକିନା ପ୍ରାପ୍ତିଙ୍କ ବିଷୟରେ ଏଯାଏଁ କିଛି ସଠିକ୍ ଖବର ହିଁ ମିଳିନି।
ହେଲେ ସୋମେଶ ଭାଇ, ମୋ ଭାଇ କେବେ ଭଲ ହେବ?
ଅନ୍ତରା, ଭଗବାନଙ୍କ ଉପରେ ବିଶ୍ୱାସ ହରାଅନି। ଅଲ୍ଟିମେଟଲି ଆମେ ସମସ୍ତେ ସେଇ ଆଶା, ଭରସା ଓ ବିଶ୍ୱାସ ନେଇକି ବଞ୍ଚିଛେ। ତା ଛଡ଼ା ଅନ୍ତରା, ତମେ ଜାଣିଛ ନା, ମେଡ଼ିକାଲ ସାଇନ୍ସ ବି ସମାନ କଥା କୁହେ, ଯଦି ତମେ କୌଣସି ରୋଗରେ ପଡ଼ିଛ, ମେଡ଼ିସିନ ଖାଇବା ସହିତ ତା ଉପରେ ବି ଭରସା ରଖ, ସେ ସବୁକିଛି ଠିକ୍ କରିଦେବେ। ତୁମେ ଦେଖିବ ପ୍ରାପ୍ତି ନିଶ୍ଚୟ ଦିନେ ନା ଦିନେ ଘରକୁ ଫେରିବେ ଆଉ ପ୍ରିୟାଂଶୁ ବି ଠିକ୍ ହେଇଯିବେ। ହେଲେ
ହେଲେ ପୁଣି କ'ଣ ସୋମେଶ ଭାଇ?
ଦେଖ ଅନ୍ତରା, ପ୍ରିୟାଂଶୁ ଠିକ୍ ହେଇଯିବେ, ପ୍ରାପ୍ତି ମେ ବି ଫେରି ଆସିବେ, କିନ୍ତୁ ତାପରେ ତିତଲିର ଅବସ୍ଥା କ'ଣ ତୁମେ କିଛି ବୁଝିପାରୁଛ ତ? ଦେଖ, ମୁଁ ତା ପାଇଁ ବହୁତ ଟେନସନରେ ଅଛି।
ଟେନସନ୍ ଲାଗୁଛି? ହେଲେ କାହିଁକି ସୋମେଶ ଭାଇ? ସେ ତିତଲିର ଆମ ଫ୍ୟାମିଲି ସହ କ'ଣ ସମ୍ପର୍କ ଅଛି?